ଫ୍ରାନ୍ସରେ ଟ୍ରମ୍ପ ଓ ମୋଦିଙ୍କ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ G7 ଶିଖର ସମ୍ମିଳନୀରେ ଏକାଠି ହେବେ ଦୁଇ ରାଷ୍ଟ୍ରନେତା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। 16 ମାସର ବ୍ୟବଧାନ ପରେ ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଯାଉଛି ଆଲୋଚନା। ଆଜିଠୁ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସୁରକ୍ଷା ଓ ଡେମୋଗ୍ରାଫିକ୍ ଚେଞ୍ଜକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୀମାନ୍ତ ଅଞ୍ଚଳ, ମେଟ୍ରୋ ସହରରେ ଜନସଂଖ୍ୟାର ପରିବର୍ତ୍ତନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୈଠକ। ଅନୁପ୍ରବେଶ ଓ ଅପ୍ରାକୃତିକ କାରଣରୁ ଦେଶର ଜନସଂଖ୍ୟା ପରିବର୍ତ୍ତନ ଉପରେ ଲାଗିବ ରୋକ। ଗ୍ରାଉଣ୍ଡ ଜିରୋରେ ସର୍ଭେ କରିବାକୁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ। ଆସାମର ଜୋରହାଟରେ ବାୟୁସେନା ବିମାନ କ୍ରାସ୍ ଦୁର୍ଘଟଣାରେ ପାଇଲଟଙ୍କ ସହ 5 ଜଣ ଯବାନ ଶହୀଦ। ଦୁର୍ଘଟଣାର ଅଳ୍ପକେ ବର୍ତ୍ତିଲେ କୋ ପାଇଲଟ। ଦୁର୍ଘଟଣାର କାରଣ ଖୋଜିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ଆସନ୍ତା 30ରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କଠାରୁ ନେବେ ଦାୟିତ୍ୱ। 2028 ଅଗଷ୍ଟ 31 ଯାଏ ରହିବ କାର୍ଯ୍ୟକାଳ। ଏବେ ଉପସେନା ମୁଖ୍ୟ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଅଷ୍ଟମ ବେତନ ଆୟୋଗର ନିୟମ ସର୍ତ୍ତାବଳୀକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଟର୍ମସ୍ ଅଫ୍ ରେଫରେନ୍ସ ଉପରେ ବାଜିଲା ମୋହର। ଉପକୃତ ହେବେ ଦେଶର ପ୍ରାୟ 55 ଲକ୍ଷ ସରକାରୀ କର୍ମଚାରୀ, 69 ଲକ୍ଷ ପେନ୍ସନଭୋଗୀ। ଆୟୋଗକୁ ନିଜର ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦେଇଛନ୍ତି ସରକାର। ମଧ୍ୟପ୍ରାଚ୍ୟ ମହାଲଢ଼େଇରେ ପଡ଼ିବ କି ଯବନିକା? ଖୁବ୍ ଶୀଘ୍ର ଇରାନ ଆମେରିକା ଭିତରେ ଫାଇନାଲ ଡିଲ୍ ହେବାକୁ ଯାଉଥିବା ନେଇ ପାକିସ୍ତାନ ପିଏମ୍ଙ୍କ ସୂଚନା। ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର ହେବ ବୁଝାମଣା। ଖୋଲିବ ହରମୁଜ। ବିଶ୍ୱକୁ ତୈଳ ସମେତ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ହେବ ସୁଗମ। ସେପଟେ ପ୍ରସ୍ତାବିତ ଚୁକ୍ତିରେ ଆମେରିକା ପ୍ରଚୁର କ୍ଷତି ସହୁଥିବା ନେଇ ଚର୍ଚ୍ଚା ଜୋର।